କିନ୍ତୁ ଆମର ଦେଶର ଆମର କଳାଟା ଆମର ନଷ୍ଟ ହେଲାଣି। ଆମେ ବର୍ତ୍ତମାନ ସବୁ କରିବାକୁ ସକ୍ଷମ ହେଲେ। ଆମର 70 ବର୍ଷ, 75 ବର୍ଷ ଦେଶ ସ୍ୱାଧୀନ ହେଲାଣି, ଆମେ ସବୁ କରିପାରୁଛେ। ଆମେ ଏତିକି କରିପାରିବାନି? ଆମର ଗୋଟେ କୃତି ନଷ୍ଟ ହେଇଯାଉଛି, ତାକୁ ଉଦ୍ଧାର କରିପାରିବାନି?
ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମଶ୍ରୀ, ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଓଡ଼ିଶାର କଳା ଓ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ତାଙ୍କର ଦ୍ୱିତୀୟ କୋଣାର୍କ ଗଢ଼ିବାର ପରିକଳ୍ପନା ଅଧୁରା ରହିଯାଇଛି। ସେ କରୋନା ଆକ୍ରାନ୍ତ ହୋଇ ଏମ୍ସଠାରେ ଚିକିତ୍ସିତ ଥିଲେ। ଆଜି ଅପରାହ୍ନ 3ଟା 49ରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଶୁଣିବା ଏନ୍ଏନ୍ଏସ୍ ଓଡ଼ିଆକୁ ଦେଇଥିବା ତାଙ୍କର ଅନ୍ତିମ ସାକ୍ଷାତକାର।
ମୋର ସ୍ୱପ୍ନ କିଛି ନାହିଁ। ପ୍ରଥମ ହେଉଛି, ମୁଁ ଯେତେବେଳେ ପ୍ରଥମ ପୁରୀ ପତ୍ରିକା ସାହି ଛାଡ଼ିକିରି ଆସିଲି 59 ମସିହାରେ, ମୁଁ ଭୁବନେଶ୍ୱରରେ ଆସି ଚାକିରି କଲି। ସେତେବେଳେ ଆମ ସାହିରେ ମୁଁ ଦେଖିଥିଲି, ପଥୁରିଆ ସାହିରେ ପ୍ରାୟ 10-15 ଘର ଶିଳ୍ପୀ ଥିଲେ। ଆମ ଭିତରେ ଥିଲା ଯେ କେବଳ ଆମେ ଆମ କାରିଗରମାନଙ୍କ କୂଳରେ ରଖିବା ଏକା ଶିକ୍ଷାଟା, ଆଉ କାହାକୁ ଦେବାନି, ଶିଖିଲେ ଆମର ବ୍ୟବସାୟ ବୁଡ଼ିଯିବ, ଏଇ ଚିନ୍ତାଧାରା ଥିଲା। ଆଉ ମୁଁ ଯେତେବେଳେ ଆସି ଏଠି ଟ୍ରେନିଂ ସେଣ୍ଟର ଚାକିରି କଲି, ମୁଁ ଭାବିଲି ଯେ ଯଦି ଏଇ ପ୍ରକାର ହୁଏ, ଆମ କୂଳରେ ଏମିତି କେତେ ଲୋକ ଜନ୍ମ ହେବେ, ସମସ୍ତଙ୍କୁ ଆମେ ଶିଖେଇବା, ସେତିକି ଲୋକ ହେଇକିରି କ'ଣ ଓଡ଼ିଶାରେ କାମକୁ ବିକାଶ କରିବେ? କାଲି ଯଦି ପୁରୀ କୋଣାର୍କ ଯେମିତି ଭାଙ୍ଗିଗଲାଣି, ବଡ଼ ଦେଉଳ ଫାଟିବା ଫାଟ ଫାଟ ଅବସ୍ଥା ଆସି ରହିଲାଣି, ଖରାପ ହେଲାଣି, ନଷ୍ଟ ହେବ। କାରିଗର ଯଦି ନ ହେବେ, ଶିଳ୍ପୀ ଯଦି ନ ତିଆରି ହେବେ, ତାହେଲେ କାମ କେମିତି ୟାକୁ କିଏ କରିବେ? ତ ଓଡ଼ିଆ କାରିଗର କରିଛନ୍ତି, ଆଉ କ'ଣ ବାହାରୁ ଆସିକି ଲୋକ ତିଆରି କରିବେ କ'ଣ? ଆସି ମୁଁ ଟ୍ରେନିଂ ସେଣ୍ଟର ରହିଲି, ମୁଁ ବହୁତ ପିଲାଙ୍କୁ ଶିଖେଇବା ଆରମ୍ଭ କଲି। ସେଥିରେ ଯାହାର କଳା ପ୍ରତି ଆଦର ଥିଲା, ସମସ୍ତଙ୍କୁ ମୁଁ ସେ ଶିକ୍ଷା ଦେଲି। ଆପଣ କହିଲେ ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ। ଓଡ଼ିଶୀ ଶୈଳୀ ଯେମିତି ଆମର ଅଛି, ଆମର ତାମିଲନାଡ଼ୁର ଗୋଟେ ଶୈଳୀ ଅଛି, ଆମର ରାଜସ୍ଥାନର ଗୋଟେ ଶୈଳୀ ଅଛି, ଓଡ଼ିଶାର ସେମିତି ଅତି ଉଚ୍ଚସ୍ତର କଳା କରିଛନ୍ତି। ଓଡ଼ିଶା କଳା ଆଉ ଆମର ବାହାରକା କଳା ଭିତରେ ଫରକ ଏତିକି, ଆମ କଳା ଗୁଡ଼ାକ ହେଉଛି ହାଇ ରିଲିଫ, କୋଟାଳିଆ।
ଯୁଗେ ଯୁଗେ ରାଜାମାନେ ମନ୍ଦିର ତିଆରି କରିଥିଲେ।
କରିଥିଲେ।
ସରକାର ମନ୍ଦିର ତିଆରି କରେ ନା।
କିଛି ଦେଖନ୍ତୁ, ବର୍ତ୍ତମାନ ଆମେ ଆମର
ତେଣୁ ସରକାର ଏଠି ମନ୍ଦିରକୁ କେବଳ କଳା ରକ୍ଷା ପାଇଁ, ଭାସ୍କର୍ଯ୍ୟ ରକ୍ଷା ପାଇଁ କରାଯାଇପାରେ।
ହଁ।
ସରକାର କରିପାରିବେ।
ହଁ, କଳା ଭାସ୍କର୍ଯ୍ୟ ରକ୍ଷା କରିବାକୁ କରାଯିବ। ଗୋଟେ କଥା ହେଉଛି, ଆମେ ଯେଉଁ ବର୍ତ୍ତମାନ ଦେଖିଲେ କୋଣାର୍କ ମନ୍ଦିର ଭାଙ୍ଗିକିରି ଚୁରମାର ହେଇଗଲାଣି। ଆଉ ଆପଣ ଦେଖନ୍ତୁ, ମାଉସୀ ମା ମନ୍ଦିର ପାଖରେ ଚାରି ଛଅଟା ମନ୍ଦିର ଦେଖନ୍ତୁ। ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ସେଇଟା Government of India archaeology ଡିପାର୍ଟମେଣ୍ଟକୁ ଦିଆଗଲା, ଦାୟିତ୍ୱ ଅଛି। କାହିଁକି ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରିବାନି, ଆମେ କରିପାରିବାନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଦେଖିବ, ରକ୍ଷଣାବେକ୍ଷଣ କରିବ। ସେମାନେ ରକ୍ଷଣାବେକ୍ଷଣ କେମିତି କଲେ? ଯେଉଁଠି ଆମର ମୂର୍ତ୍ତିଟିଏ ଭାଙ୍ଗି ଯାଇଛି, ସେଠି ଗୋଟେ ସାଧା ପଥର ଲଗେଇଦେଲେ। ଆପଣ ଯାଆନ୍ତୁ କୋଣାର୍କରେ ଦେଖିବେ।
ଜଗନ୍ନାଥ ମନ୍ଦିରରେ କୋଣାର୍କରେ ହେଇଛି।
ଜଗନ୍ନାଥ ମନ୍ଦିର କଥା ଛାଡ଼ନ୍ତୁ, ଜଗନ୍ନାଥ ମନ୍ଦିର ବେଶୀ ନଷ୍ଟ ହେଇନି।
କୋଣାର୍କ
କାହିଁକି ନଷ୍ଟ ହେଇନି? ଜଗନ୍ନାଥ ମନ୍ଦିରରେ ସେମାନେ ଚୂନ ଲେପ ଦେଇ ଦେଇଥିଲେ। ଚୂନ ଉପରେ ଲୁଣି ପାଣି ହାୱାଟା ଆସିକି ସମୁଦ୍ର କୂଳରେ ପଡ଼ିଥିଲା, ବାଜୁଥିଲା।
ତାପରେ ଚୂନକୁ ଭାଙ୍ଗିଦେଲେ ତାପରେ।
ସେଟା ଭାଙ୍ଗିଦେଲା ପରେ ବର୍ତ୍ତମାନ ଯେଉଁ ସମୁଦ୍ରର ଡାଇରେକ୍ଟ ପାଣିଟା ତୋଫାନ ହେଲେ, ପବନ ହେଲେ ପାଣିଟା ଉପରେ ଉଡ଼ିକିରି ଆସେ। ସେ ଲୁଣି ପାଣିଟା ପଥର ଦେହରେ ଲାଗିଲେ ପଥରକୁ ନଷ୍ଟ କରିବ, ଯେତିକି କଳାକୃତି ଅଛି ସେ ବି ନଷ୍ଟ ହେବ। ଆଉ ପୁରୀ ମନ୍ଦିର ବି ଏମିତି ଅବସ୍ଥାକୁ ଆସିଲାଣି। ସେ ଦେଖନ୍ତୁ, ଆପଣ ଦେଖୁଥିବେ, 5 ଥର 10 ଥର ପଥର ଖସିଲାଣି। ଅଁଳାରୁ ପଥର ଖସିଥିଲା, ବଡ଼ ପଥର ଖସିଥିଲା, ସବୁ ଖସିଥିଲା। ସେ ଦିନେ ନା ଦିନେ ଧୂଳିସାଇ ହେବ। ଇଏ ତା ଭିତରେ ଫ୍ରେମିଂ କରିକିରି ଲୁହାର ବିମ୍ ଦେଇକିରି ରଖିଛନ୍ତି, ଭିତରକୁ ଅଜାଡ଼ି ନ ହେବ।
ବାହାରେ କଣ?
ବାହାରଟା ନିଅଁଟା ଯେତେବେଳେ ନଷ୍ଟ ହେବ, ବାହାରକୁ ପଡ଼ିବ।
ବାହାରେ ଯୋଉଠି
ବାହାରେ ପଡ଼ିଲେ ତ ବାହାରେ ଏଙ୍କର ତ କିଛି ରଖିବାର ନାହିଁ, ଅଜାଡ଼ି ହେବ ଦିନେ ନା ଦିନେ। ଯଦି ଅଜାଡ଼ି ହେବ, ସେତେବେଳେ ଅଜାଡ଼ି ହେଇନଥିଲା ବୋଲି କୋଣାର୍କ ମନ୍ଦିର ହେଇଯାଇଥିଲା। ସେତେବେଳେ ମୋଗଲ, ମରାଠା ଏମାନଙ୍କ ହାତରେ ଆସିଥିଲା, ବ୍ରିଟିଶମାନଙ୍କ ହାତରେ ରାଜ ଦେଶ ଥିଲା। ସେମାନେ ଆମ କଳା ସଂସ୍କୃତିକି କାହିଁକି ଦେଖିବେ? ସେମାନେ ଏଟାକୁ କରିନଥିଲେ।
ଦୁଃଖର କଥା ଏଇଟା।
ଉଦ୍ଧାର କରିବା କେମିତି ଉଦ୍ଧାର କରିବା? ଧରନ୍ତୁ, ସିଏ ବହୁତ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, କୋଣାର୍କ ଦେଉଳଟା କ'ଣ ଆଉ ଥରେ ତିଆରି ରିପେୟାରିଂ ହେଇପାରିବନି? ରିପେୟାରିଂ କେମିତି ହେବ? ଯଦି ଗୋଟେ 70 ବର୍ଷ ବୁଢ଼ା ହେଇଗଲାଣି, 70 ବର୍ଷ, ତାର ହାଡ଼ ଗୋଡ଼ ସବୁ ବଙ୍କା ହେଇଗଲାଣି, ତାପରେ ଆମେ କହିବା 20 କୁଇଣ୍ଟାଲ ଚାଉଳ ନଦୀ ଦେବା, କହିବା ବାପା ତୁ ଧରିକିରି ଯା, ସେ ଯାଇପାରିବ? ବର୍ତ୍ତମାନ ପ୍ରଥମ କଥା ହେଉଛି, ବାଲି ଉଡ଼ିକି ଆସି ଆସିକିରି କୋଣାର୍କ ମନ୍ଦିର ଯେଉଁ ପତନରେ ଭୂଇଁ ଲେବୁଲ ଥିଲା, ତାଠୁ ଉପର ଲେବୁଲ ପର୍ଯ୍ୟନ୍ତ ବାଲି ହେଇଗଲାଣି।
କୋଣାର୍କ ମନ୍ଦିର ଚାରିପଟ ଯାକ ବାଡ଼ କରିଦେଇଛନ୍ତି। ବାଡ଼ ଉପରେ ଆମେ ଚାଲିକିରି ଯାଉଛେ, ଲେବୁଲ ହେଇଗଲାଣି। ତଳେ ଯେଉଁ 5 ଫୁଟ 7 ଫୁଟ ଖାଲ ହେଇଗଲାଣି। ଯେତେକ ବର୍ଷା ହେଉଛି କୋଣାର୍କ ମନ୍ଦିର ଉପରେ ହେଉଛି, ଭିତରେ ହେଉଛି, ସେତେ ଆଣ୍ଠିଏ ଆଣ୍ଠିଏ ପାଣି ପ୍ରତ୍ୟେକ
ଦବୁଛି।
ସେ ପାଣି ରହିବା ଦ୍ୱାରା ସେ ସେତିକି ସିଦ୍ଧହସ୍ତ କାରିଗର ଥିଲେ ବୋଲି ସେ ଆଜି ପର୍ଯ୍ୟନ୍ତ ଅଛି, ସେ ପଥର ଖରାପ ହେଇନି। କିନ୍ତୁ ଯେତିକି ଖରାପ ହେଇଗଲାଣି, ସେ ନଷ୍ଟ ହେଇଗଲାଣି। ପାଣି ନେଇକରି ସବୁବେଳେ ସମୁଦ୍ରରୁ ଲୁଣି ହାୱା, ଲୁଣି ପାଣି ଆସିକିରି ପଡ଼ୁଛି। ପଡ଼ିଲା ପରେ ସେ ପଥର ଗୁଡ଼ାକ ସବୁ ବର୍ଷ ଖରାପ ହେଉଛି। ଭାବନ୍ତୁ, ଗୋଟେ ମୂର୍ତ୍ତି ଦେହରେ ଗୋଟେ ମାଳିଟେ ତିଆରି ହେଇଛି, ଗୋଟେ ହାର ଦେହରେ ଗୋଟେ ମାଳି ତିଆରି ହେଇଛି। ମାଳିଟା ଏତିକି ଛୋଟିଆ ଜିନିଷ, ସୋରିଷ ଭଳିଆ ତିଆରି ହେଇଛି। ତାକୁ ଲୁଣି ଫାଣି ଖାଇକି ନଷ୍ଟ କରିବାକୁ କେତେ ସମୟ? ତାକୁ ଏମାନେ କ'ଣ କରୁଛନ୍ତି? ପାଣି ପକେଇକିରି କତା ବ୍ରସରେ ଘଷୁଛନ୍ତି। କତା ବ୍ରସରେ ଘଷିଲେ ଯେତିକି ନଷ୍ଟ ହେଉଛି, ସେଗୁଡ଼ାକ ଧୋଇକିରି ପାଣିରେ ଢାଳିକି ଚାଲି ଯାଉଛି ତଳକୁ। ଚାଲି ଚାଲିଲା ବେଳେ ମୂର୍ତ୍ତି ଗୁଡ଼ାକ ସବୁ କୁଷ୍ଠରୋଗ ଭଳିଆ ହେଇଗଲାଣି।
ତାଙ୍କ ଅମର ଆତ୍ମାର ସଦଗତି କାମନା କରୁଛି ଏନ୍ଏନ୍ଏସ୍ ଓଡ଼ିଆ। ଏନ୍ଏନ୍ଏସ୍ ଓଡ଼ିଆର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।